ମୁଁ ଦେଖିବି ଆପଣ ସିଧାସଳଖ ଚିତ୍ର, ଯେଉଁ ଜାଗାରେ ବର୍ତ୍ତମାନ କର୍ମୀମାନେ ସକାଳୁ ଥିଲେ, କାରଣ ବର୍ତ୍ତମାନ ଏବେ ବିଧାୟକ ମଧ୍ୟ ଆସି ପହଞ୍ଚନ୍ତି ଏ ଜାଗାରେ। ଆପଣ ଦେଖୁଥିବେ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ଯାହା କୋରାପୁଟ ଜିଲ୍ଲାରେ ବନ୍ଦ ଡାକରା ଦେଇଛି କଂଗ୍ରେସ। ନିଶ୍ଚିତ ରୂପେ କେଉଁଠି ନା କେଉଁଠି କର୍ମୀମାନଙ୍କର ଆକ୍ରୋଶ ଭାବ ଆସେ। ଆମେ ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା ହେବା। କଂଗ୍ରେସକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଯେଭଳି କଂଗ୍ରେସ ବନ୍ଦ ଡାକରା ଦେଇଛି, କ'ଣ କହିବେ? ପେଟ୍ରୋଲ ଡିଜେଲ ଦରକୁ ନେଇକରି ଆପଣମାନେ ଯେଭଳି ଆକ୍ରୋଶର ଭାବ ଦେଖାଇଛନ୍ତି ବର୍ତ୍ତମାନ ସମୟରେ, କ'ଣ କହିବେ?
ନରେନ୍ଦ୍ର ମୋଦି ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେ ଗୋଟିଏ କଥା କହିଥିଲେ, ମୁଁ ତାକୁ ରିପିଟ୍ କରୁଛି, ଅନ୍ୟ କଥା କିଛି କହିବାର ନାହିଁ, ଯେ 30 ଟଙ୍କାରେ ଯଦି ବିଜେପି ସରକାର ଆସିବ, 30 ଟଙ୍କାରେ। ଏମାନଙ୍କ ନୈତିକତା ନାହିଁ, କଂଗ୍ରେସ ବାଲାଙ୍କ ନୈତିକତା ନାହିଁ ଆଉ ଶାସନ କରିବା ପାଇଁ, ସେ ଶାସନ ଛାଡ଼ି ଦିଅନ୍ତୁ। ବିଜୁ ଜନତା ଦଳ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ 50 ପଇସା ବଢ଼ିଲେ ସେ ଆନ୍ଦୋଳନ କରୁଥିଲେ, ରାଜରାସ୍ତାକୁ ଓହ୍ଲାଉଥିଲେ ବିଜୁ ଜନତା ଦଳ, ଆପଣମାନେ ଜାଣନ୍ତି, ଡିଜେଲ ପେଟ୍ରୋଲ। ସେତେବେଳେ କ୍ରୁଡ୍ ଅଏଲ୍ 100, କ୍ରୁଡ୍ ଅଏଲ୍ 144 ଟଙ୍କା ଡଲାର ଥିଲା ଅଏଲ୍ଟା ବ୍ୟାରେଲ ପିଛା। ବର୍ତ୍ତମାନ 47 ଡଲାର ଅଛି। ସେତେବେଳେ 50 ଟଙ୍କା ଥିଲା ଡିଜେଲ ପେଟ୍ରୋଲ ଦର, 50 ଟଙ୍କା ଲିଟର ପିଛା ଥିଲା। ବର୍ତ୍ତମାନ ପାଖାପାଖି 100 ଟଙ୍କା ବଢ଼ିଲାଣି। ଏଥିରେ ରାଜ୍ୟ ସରକାର ଲିଟର ପିଛା ପାଉଛନ୍ତି 22 ଟଙ୍କା, ତାଙ୍କର ଟ୍ୟାକ୍ସ, ଭାଟ ଟ୍ୟାକ୍ସ ପାଉଛନ୍ତି ଏବଂ ସେଣ୍ଟ୍ରାଲ ଏକ୍ସାଇଜ୍ ନେଉଛନ୍ତି 20 ଟଙ୍କା ନେଉଛନ୍ତି। ଏମାନେ ନେଲେ 45 ଟଙ୍କା, 50 ଟଙ୍କା ତାର ରେଟ୍। କଂଗ୍ରେସ ଦଳ ଦାବି ହେଲା ଯେ ତୁରନ୍ତ ତମେ 50 ଟଙ୍କାକୁ ଡିଜେଲ ପେଟ୍ରୋଲ ଆଣ, ନହେଲେ ସାଧାରଣ ଲୋକ ଆଜି ମରିଗଲେଣି। ପନିପରିବା, ଟ୍ରକ୍, ଡିଜେଲ, ଟ୍ରାକ୍ଟରଠୁ ଚାଷଠୁ ଆରମ୍ଭ କରିକି ଆଜି ସାଧାରଣ ବ୍ୟକ୍ତି, ଗରିବ ଖଟିକିଆ ମଜଦୁର, ଚାଷୀ ମୂଲିଆ ଆଜି ହଇରାଣ ହରକତ ହେଉଛନ୍ତି। ସେଥିପାଇଁ ମୁଁ ଦାବି କରୁଛୁ, କଂଗ୍ରେସ ଦଳ ଦାବି କରିଛି, ତୁରନ୍ତ ଡିଜେଲ, ପେଟ୍ରୋଲ, ଗ୍ୟାସ୍, ଆଜି ଗ୍ୟାସ୍ ଆଜି 6 ଟଙ୍କା ବଢ଼ି, 60 ଟଙ୍କା ବଢ଼ିଛନ୍ତି। ଏ ପରିପ୍ରେକ୍ଷୀରେ ନୈତିକତା ନାହିଁ, ନରେନ୍ଦ୍ର ମୋଦିଙ୍କର ନୈତିକତା ନାହିଁ ଆଉ ପ୍ରଶାସନ ଶାସନ କରିବା ପାଇଁ ଭାରତ ଦେଶରେ, ନବୀନ ବାବୁଙ୍କ ବି ନୈତିକତା ନାହିଁ ଭାରତ ଓଡ଼ିଶାର ଶାସନ କରିବା ପାଇଁ।